ଥରେ ଏକ ବାଟୋଇ ବାଟରେ ଯାଉଥିବା ସମୟରେ ଏକ ଝଙ୍କାଳିଆ ବରଗଛ ଦେଖିଲା। ଖରା ଜୋର ହେଉଥାଏ। ଝଙ୍କାଳିଆ ବରଗଛ ଦେଖି ବରଗଛ ମୂଳରେ ଯାଇ ଟିକେ ବିଶ୍ରାମ ନେଲା। ଖରାରେ ଶୋଷ ହେଉଥାଏ। ମନେ ମନେ ଭାବନା କଲା,
ମୋତେ ଟିକେ ପାଣି ମିଳିଯାଆନ୍ତା କି, ଶୋଷ ମେଣ୍ଟିଯାଆନ୍ତା, ପ୍ରବଳ ଶୋଷ ହେଉଛି।
ଠିକ୍ ସେହି ସମୟରେ କେଉଁଠୁ ଏକ ପାଣି ଜାର୍ ତା ପାଖରେ ପହଞ୍ଚିଗଲା। ସେ ପାଣି ଜାର୍ ଟିକେ ଦେଖି ବହୁତ ଖୁସି ହେଇଗଲା ଏବଂ ପାଣି ଗୁଡ଼ିକୁ ଢଗ ଢଗ କରି ପିଇଗଲା। ତାପରେ ଆଶ୍ୱସ୍ତି ହେଲା, ଦୀର୍ଘଶ୍ୱାସ ମାରିଲା।
ଓହୋ, କି ଶାନ୍ତି! ଯାହା ହଉ ପାଣି ଟିକେ ମିଳିଗଲା। ଭୋକ ତ ହେଲାଣି, ଘରକୁ ତ ଯିବାକୁ ପଡ଼ିବ। ଘରେ ପହଞ୍ଚିଲେ ସିନା ଖାଇବି। ବହୁତ ବାଟ, କେତେ ବାଟ ଯାଇ ଚାଲି ଚାଲି ପହଞ୍ଚିବି କେତେବେଳେ? କିଛି ଖାଇବା ଯଦି ଏଠି ମିଳିଯାଆନ୍ତା, ଆহ, ପୁରୀ କ୍ଷୀରି ପଲାଉ ଟିକେ ମିଳିଯାଆନ୍ତା ନା, ଭୁରି ଭୋଜନଟାଏ ହେଇଯାଆନ୍ତା।
ଏମିତି ମନରେ ଟିକେ ଭାବନା କରିଦେଲା। କିଛି ସମୟ ପରେ ଥାଳିରେ ପ୍ରସ୍ତୁତ ହେଇ କ୍ଷୀରି, ପୁରୀ, ପଲଉ, ମିଠା, ପାଏସ ସବୁ ଆସି ତା ପାଖରେ ପହଞ୍ଚିଗଲା। ଦେଖି ଲୋକଟି ଦେଖି ଆଶ୍ଚର୍ଯ୍ୟ ହେବା ପୂର୍ବରୁ ଭୋକ ତ ଜୋର ହେଉଥିଲା, ଆଗେ ତାକୁ ଖାଇଦେଲା। ଶୀଘ୍ର ଶୀଘ୍ର ଖାଇଦେଲା। ଖାଇସାରିବା ପରେ ପୁଣି ଭାବିଲା,
ଉଫ୍, କି ଶାନ୍ତି! ଖାଇସାରିବା ପରେ ନିଦଟା ଆସୁଛି। ଏ ଘାସରେ ଗଛ ମୂଳେ କ'ଣ ଟିକେ ଶୋଇ ହେବ? ଗୋଟେ ଗଦି ପଲଙ୍କ ମିଳିଯାଆନ୍ତା କି, ଓଃ, ନିଦ ହେଇଯାଆନ୍ତା, ଆରାମରେ ଶୋଇ
ଯାଆନ୍ତି। କିଛି ସମୟ ପରେ ସୁନ୍ଦର ଏକ ଗଜଦନ୍ତ ପଲଙ୍କ ପହଞ୍ଚିଗଲା ସେଇ ଗଛ ମୂଳେ। ଆରାମରେ ଶୋଇଗଲା ସେଠି। କିଛି ସମୟ ପରେ ନିଦ ହେଇଗଲା। ନିଦରୁ ଚାହିଁକରି ନିଦ ପୁଣି ଭାଙ୍ଗିଗଲା। ଉଠି ବସିଲା, ଚାରିଆଡ଼କୁ ଚାହିଁଲା।
ଆରେ, ମୁଁ ତ ଏ ଗଛ ମୂଳେ ବସିଛି, ମୋତେ ପାଣି କିଏ ଦେଲା, ଖାଦ୍ୟ କିଏ ଦେଲା, ଏ ଗଜଦନ୍ତ ପଲଙ୍କ ଏଠି କେଉଁଠୁ ଆସିଲା, ଏ ବିଷୟରେ ତ ମୁଁ ଭାବୁନାହିଁ। ଏସବୁ ଭୂତ କରୁଛି କି ବ୍ରହ୍ମରାକ୍ଷସ ବୋଧେ ଏସବୁ କରୁଛି। ଯଦି ବ୍ରହ୍ମରାକ୍ଷସ ଆସିକି ମୋତେ ଖାଇଦେବ?
ଏମିତି ଏକ ଭାବନା କରିଦେଲା। ସେ ଭାବନା ଫଳବତୀ ହେଲା। ବ୍ରହ୍ମରାକ୍ଷସ ଆସିଲା, ତାକୁ ଖାଇଦେଲା। ବାସ୍। ତେଣୁ ଭାବନା ଏଇ ମନର ମୂଳେ କାଳ ଥାଏ। ଆମେ ଯାହା ଭାବନା କରନ୍ତି, ଆମକୁ ସେଇଭଳି ଭାବରେ ସବୁ ଜିନିଷ ମିଳିଥାଏ। ଆମେ ଭାବନା କରୁଛନ୍ତି କାଳେ ବିଜନେସ୍ରେ ଲସ୍ ହେଇଯିବ କି, ଲସ୍ ହେଇଯାଏ। ଯଦି ଆମେ ଭାବନା କରୁ ନା କସ୍ମିନ୍ କାଳେ ମୋ ବିଜନେସ୍ରେ ଲସ୍ କରିବାକୁ ମୁଁ ଦେବିନି, ପ୍ରାଣପଣେ ଉଦ୍ୟମ କରିବି, ନା ମୋ ବିଜନେସ୍ରେ ଲସ୍ ହେବ ନାହିଁ, ତେଣୁ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ।